ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଆଜି ଯାହା ଭାବୁଛନ୍ତି ସେଟା ଅତୀତ ଜୀବନର ପ୍ରଭାବ। ଏବେ ଯାହା କରିବେ ବା ଆସନ୍ତାକାଲି ଯାହା ଭାବିବେ ତାହା ବର୍ତ୍ତମାନ ସମୟର ପ୍ରଭାବ ନିଶ୍ଚିତ ଭାବରେ ରହିବ। ତେଣୁକରି ଆପଣ ନିଜେ ତାହା ଭାବନ୍ତୁ ଯେ ଆପଣ ଏବେ କ'ଣ କରିବେ। ଅତୀତର ଘଟଣା ଯାହା ଆପଣଙ୍କୁ ଏବେ ଚିନ୍ତାରେ ପକେଇଛି, ହୁଏତ ଆଜିର ଘଟଣା ଭବିଷ୍ୟତରେ ଆପଣଙ୍କୁ ଚିନ୍ତାରେ ପକେଇପାରେ। ତେଣୁ ଅତୀତକୁ ନ ଭାବି ଭବିଷ୍ୟତକୁ ପରିବର୍ତ୍ତନ କରିବା ଦରକାର। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି ଆଶ୍ୱିନ ମାସ କୃଷ୍ଣପକ୍ଷ 3/10/2018 ବୁଧବାର। ଆଜି ଚନ୍ଦ୍ର ମିଥୁନ ରାଶିରେ ଥିଲେ, 4:45 ପରେ କର୍କଟ ରାଶିକୁ ପଳାଇ ଆସିଛନ୍ତି। ତିଥି ହେଉଛନ୍ତି ନବମୀ, ନକ୍ଷତ୍ର ହେଉଛନ୍ତି ପୁନର୍ବସୁ। ଏବଂ ଆଜି ରାହୁକାଳ ଆରମ୍ଭ ହେବେ ଦିବା 11:35ରୁ ସରିବେ 1:04ରେ। ଶୁଭ ସମୟ 7:15ରୁ 8:03। ଆଜିର ଘାତଚନ୍ଦ୍ର କନ୍ୟା ରାଶି ପାଇଁ ଏବଂ ଘାତ ବାର ହେଉଛନ୍ତି କର୍କଟ ରାଶିର। ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 6, ଶୁଭ ରଙ୍ଗ ହେଉଛନ୍ତି ଧଳା, ଭାଗ୍ୟ ରହିବେ ଆପଣଙ୍କ ସହିତ 60%। ଆଜି ତୃତୀୟ ଘରର ପ୍ରଭାବ ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆଜି ନୂଆ କାମ କିଛି କରିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପାଇବେ। କିଛି ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। ପାରିବାରିକ ଜୀବନରେ ସଫଳତା ବା ହସ ଖୁସି ଦେଖାଦେବ। ବୃଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଆଜି ଦୂର ସ୍ଥାନକୁ ଭ୍ରମଣରେ ଯିବାର ଯୋଗ ଈଶ୍ୱର ପ୍ରଦାନ କରିବେ। ସପରିବାର ଆନନ୍ଦ ଉଲ୍ଲାସ ସହିତ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଦିନଟି ମଙ୍ଗଳଦାୟକ ରହିବ। ଆଜି ବନ୍ଧୁମାନଙ୍କ ଗହଣରେ ଅନେକ ଅବସର ବିତିବ। ପଡ଼ି ରହିଥିବା କାର୍ଯ୍ୟ ଅର୍ଥ ପାଇଁ ଆଜି ଅର୍ଥ ବାଧକ ହେବନି, ସେ କାର୍ଯ୍ୟଟି ନିଶ୍ଚିତ ଭାବରେ ସୁରୁଖୁରୁରେ ହେଇଯିବ। କେହି ମହିଳା ବନ୍ଧୁ ଅର୍ଥ ସାହାଯ୍ୟ କରିବେ। ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦିନଟି ମଙ୍ଗଳଦାୟକ ରହିବ। ଲଗ୍ନସ୍ଥ ଚନ୍ଦ୍ର ଏବଂ ପ୍ରତ୍ୟେକ ଗ୍ରହମାନଙ୍କର ପ୍ରଭାବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଫୁଡ୍ ବିଜନେସରେ ଲାଭବାନ ହେବେ। ପଲିଟିକ୍ସ ଏବଂ କ୍ରିଏଟିଭିଟି ଲାଇନ୍ ସହିତ ଜଡ଼ିତ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 45% ଆପଣଙ୍କ ସହିତ। ପ୍ରତ୍ୟେକ କାର୍ଯ୍ୟ ଓକେ ଓକେ ଭିତରେ ଆଜି ରହିବ। 50-50 ଭିତରେ କୌଣସି କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଆପଣ ପହଞ୍ଚି ନ ପାରନ୍ତି। ଟିକେ ସ୍ୱାସ୍ଥ୍ୟର ଯତ୍ନ ଆଜି ଆପଣ ନେବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 55%। ଆଜି କୌଣସି ଦିଗରୁ ଅର୍ଥ ପ୍ରାପ୍ତିର ଆଶା ଦେଖାଦେବ। ଆପଣଙ୍କ ସାହାଯ୍ୟ ସହଯୋଗ ମିଳିବ। କର୍ମସ୍ଥାନରେ ପରିବର୍ତ୍ତନର ଆଶା ଉଜ୍ଜଳ ହେବ ଏବଂ ଆପଣ ମାନସିକ ଶାନ୍ତି ଆଜିର ଦିନରେ ଦେଖାଯିବ। ତୁଳା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ଦଶମ ଭାବ ଉପରେ ବିଶେଷ ଭାବରେ ପ୍ରଭାବ ରହୁଛି। ୟଙ୍ଗ ଏଜ୍ର ଛୁଆମାନେ ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କ ପାଇଁ ଶୁଭ ଖବର ରହିବ। କମ୍ପିଟିସନଠୁ ଆରମ୍ଭ କରିକି ପାଠପଢ଼ାରେ ସେମାନେ ଲାଭବାନ ହେବେ। ମେଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 4, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। କିନ୍ତୁ ଆଜିର ଦିନରେ ଆପଣ ଧର୍ମ ବେଶୀ କରିବେ, ନିଜ ଅପେକ୍ଷା ଅନ୍ୟମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦେବେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ସମାଜର ଉନ୍ନତି କରିବା, ଧାର୍ମିକ ଦିଗରେ ମନୋନିବେଶ କରିବା, ଧର୍ମସ୍ଥାନକୁ ଯାତ୍ରା କରିବା, ଏସବୁ କଥା ଦେଖାଦେବ। ଧନୁରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 7, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି କାହା ସହିତ ବଚସା ହେଇପାରେ, କଳି ଝଗଡ଼ା ହେଇପାରେ, ଟିକେ ସତର୍କ ଆପଣ ରହିବେ। କୌଣସି ନୂଆ ଦ୍ରବ୍ୟ ଘରକୁ କିଣିକିରି ଆଣିବେନି। ବିବାଦୀୟ କାର୍ଯ୍ୟରେ ମନୋନିବେଶ ମୋଟେ ବି କରିବେନି। ମକର ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ଅନମ୍ୟାରିଡ୍ ଲାଇଫ୍ ବା ଅବିବାହିତ ଯୁବକ ଯୁବତୀ ନିଜ ଜୀବନସାଥୀ ବାଛିବାରେ ସଫଳ ହେବେ। ଆଜି ୟଙ୍ଗ ଏଜ୍ର ଛୁଆମାନେ ବେଶୀ ରୋମାଣ୍ଟିକ୍ ରହିବେ। ସାଥୀମାନଙ୍କ ସହ ଅନେକ ଅବସର ବିତେଇବାର ସମ୍ଭାବନା ଦେଖାଦେଉଛି। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ କଫି କଲର, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ଭାତୃବିବାଦର ଦିନଟିଏ ହେଇପାରେ। ଆଜି କାହା ସହିତ ମତଭେଦ ହେଇପାରେ। ଅତି ଅନ୍ତରଙ୍ଗତା ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହେଇପାରେ। ବିବାଦୀୟ କାର୍ଯ୍ୟରେ ଆଜି ମୋଟେ ବି ମନୋନିବେଶ କରିବେ ନାହିଁ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଆଜି ଦିନଟି ସୌଭାଗ୍ୟଦାୟକ ରହିବ ଆପଣଙ୍କ ପାଇଁ। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 60%।
ସାମାନ୍ୟ ଶାରୀରିକ ସୁସ୍ଥତା ଦେଖାଦେବ। ପତ୍ନୀଙ୍କ ସହିତ ମତଭେଦ ମତମତାନ୍ତର ଦେଖାଦେଇପାରେ, କିନ୍ତୁ ଦିନଟି ମଙ୍ଗଳଦାୟକ ରହିବ, ଅର୍ଥପ୍ରାପ୍ତିର ଦିନଟିଏ ରହିବ। ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ ହେଇଛି। ଗୋଟେ ଛୋଟିଆ ଉପାୟଟିଏ ଆଜିର ଦିନରେ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଆଜି କିଛି ଶ୍ୱେତ ରଙ୍ଗର ପୁଷ୍ପ ବା ଧଳା ରଙ୍ଗର ଫୁଲ, କିଛି ଚାଉଳ, କିଛି ହଳଦୀ ଏକତ୍ର ମିଶେଇକି ପୁଷ୍ପାଞ୍ଜଳି ପ୍ରଦାନ କରନ୍ତୁ ମାଙ୍କ ପାଦରେ। ନିଶ୍ଚିତ ଭାବରେ ଏହା ଅର୍ଥପ୍ରାପ୍ତିର ଏକ ସୁନ୍ଦର ସୁଯୋଗଟିଏ ଦେଖାଦେବ। ଆଶା।